ଆଜ୍ଞା, ବିଦ୍ୟା ସମସ୍ତଙ୍କୁ ଗ୍ରହଣ କରିବା କଥା। ବିଦ୍ୟା ଆମକୁ ଜ୍ଞାନଦାନ କରି ଅନ୍ଧାର ପଥରୁ ଆଣିକି ଆଲୁଅ ଦିଏ। ମା ପରି ସିଏ ଆମକୁ କ'ଣ କରେ? ପ୍ରତିପୋଷଣ କରେ। ବାପାଙ୍କ ପରି ଉପଦେଶ ଦିଏ। ମିତ୍ର ଯେମିତି ଆମକୁ ବିପଦରୁ ରକ୍ଷା କରେ, ଏଇ ବିଦ୍ୟା ବି ଠିକ୍ ସେହିପରି ଆମକୁ ବିପଦରୁ ରକ୍ଷା କରେ। ବନ୍ଧୁ ପରି ବିଦେଶରେ ଆମକୁ ସାହାଯ୍ୟ କରେ। ବିଦ୍ୟା ଆମକୁ ଧନଲାଭ କରାଏ। ବିଦ୍ୟା ଆମକୁ ଯଶ ବୃଦ୍ଧି କରାଏ। ହଁ ଆଜ୍ଞା, ସେ ଆମକୁ ଏମିତି ଉର୍ଦ୍ଧ୍ୱ ସ୍ତରକୁ ନେଇଯାଏ, ଯୋଉଠି କେବଳ ସଫଳତାର ହିଁ, ଐଶ୍ୱର୍ଯ୍ୟର ହିଁ ସବୁକିଛି ଦେଖାଯାଏ। ବିଦ୍ୟା ଯଦି ଆମ ପାଖରେ ଅଛି, ସମସ୍ତ ସୌନ୍ଦର୍ଯ୍ୟ ଆମ ପାଖରେ ଅଛି, ସମସ୍ତ ସମ୍ପତ୍ତି ଆମ ପାଖରେ ଅଛି।